ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ପୁଣି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଚୈତ୍ର ମାସରେ ଯେଉଁ ମା ମଙ୍ଗଳାଙ୍କର ଓଷା କରାଯାଏ, ସେ ଓଷାର କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, କ'ଣ ଖାଇବେ କ'ଣ ଖାଇବେ ନାହିଁ, ତା ସହିତ ବହୁତ ସାରା କୋଶ୍ଚିନ୍ର ମଧ୍ୟ ଆନ୍ସର୍ ମଧ୍ୟ କହିଥିଲି। ଆଜି କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପନ୍ଥେଇ ଓଷାର ପୂଜାବିଧି, ତା ପୂଜାବିଧି କ'ଣ ରହିଛି, କେମିତି କ'ଣ ପୂଜା କରିବେ, ତ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଯାହା ବି ମୋ ଶାଶୁଘରେ ହୁଏ ଭିଡ଼ିଓଟି ସେଇ ଆକାରରେ ଆପଣଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଠି ପନ୍ଥେଇ ଓଷାର ପୂଜାବିଧି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପନ୍ଥେଇ ଆପଣ ଯେଉଁ ପୂଜା କରିବେ, ଆପଣ ଚାହିଁବେ ଯଦି ରାସ୍ତା ମଝିରେ ପନ୍ଥେଇ ଗୋଟେ ଗାତ ଖୋଳି ପନ୍ଥେଇ ମା ପନ୍ଥେଇ ଆକାରରେ ମା ମଙ୍ଗଳାଙ୍କୁ ପୂଜା କରିପାରିବେ। ଯଦି ସେତିକି ସୁବିଧା ନାହିଁ, ଆପଣ କ'ଣ କରିବେ, ଆପଣଙ୍କ ଘର ପାଖରେ, ଘରେ ଯେଉଁଠି ଚଉରା ମୂଳ ଥିବ ସେଇ ପାଖରେ ମଧ୍ୟ ମାଟିର ଗୋଟେ ଆପଣ ପନ୍ଥେଇ ଖୋଳିବେ, ମାନେ ଗୋଟେ ଗାତ ଖୋଳିବେ। ଦେଖୁଛନ୍ତି ଏ ତ ସେଇ ଆକାରରେ ଏମିତି ଗାତ ଖୋଳି ଗାତ କରି ଆପଣ ମା ମଙ୍ଗଳାଙ୍କୁ ସେଠି ପୂଜା କରିପାରିବେ। ତା ବ୍ୟତୀତ ଆପଣ ଚାହିଁବେ ଯଦି ସେମିତି ଆପଣ ବାହାରେ ରହୁଛନ୍ତି, ଅସୁବିଧା ହେଉଛି ମାଟି ଆଣି କରିବା ପାଇଁ, ତ ସିମେଣ୍ଟର ଆଜିକାଲି ମାର୍କେଟରେ ମିଳୁଛି ପନ୍ଥେଇ, ତ ତାକୁ ଆଣି ମଧ୍ୟ ପୂଜା କରିପାରିବେ। ମାଆଙ୍କର ଯେଉଁ ଚୈତ୍ର ମାସରେ ଯେଉଁ ପନ୍ଥେଇ ପୂଜା ହୁଏ, ସେଥିରେ ଆପଣ ଗୋଟିଏ ଗାତ ଖୋଳି ପୂଜା କରିପାରିବେ, ନହେଲେ 5ଟି ଗାତ ମଧ୍ୟ ଖୋଳିପାରିବେ। ମଝିରେ ଗୋଟିଏ ରହିବ, ଚାରି ସାଇଡ଼୍ରେ 4ଟି ଗାତ ରହିବ, ମାନେ ଟୋଟାଲ୍ ଉପରେ 5ଟି ଗାତରେ ଆପଣ ପୂଜା କରିପାରିବେ, ନହେଲେ ଗୋଟିଏ ଗାତ ମାନେ ଗୋଟିଏ ପନ୍ଥେଇ କରି ଆପଣ ପାନ୍ଥେଇ କରି ଆପଣ ପୂଜା କରିପାରିବେ। ଦେଖନ୍ତୁ, ଏଠି ସେମିତି ବାହାରେ ସୁବିଧା ନଥିବାରୁ ଚଉରା ମୂଳରେ ହିଁ ପୂଜା କରାଯାଉଛି। ପ୍ରଥମେ ଆପଣ ତା ପୂର୍ବ ଦିନରୁ ପନ୍ଥେଇଟାକୁ ତିଆରି କରିଦେବେ, ଯେମିତି ଗାତ ଖୋଳିବା ଯାହା କରିବା ଅଛି ତେମିତି ଗାତ କରିବେ, ମଝିରେ ଗୋଲ ଟାଇପ୍ର କରିବେ। ତ ପନ୍ଥେଇ ଆପଣ କରି ପୂର୍ବ ଦିନରୁ ଆପଣ କ'ଣ କରିବେ, ଗୋବର ପାଣିରେ ଟିକେ ଧୁଆ ପୋଛା କରିଦେଇଥିବେ। ତା ସହିତ ମଙ୍ଗଳବାର ଦିନ ଆଉ ଥରେ ତାକୁ ଗୋବର ପାଣିରେ ଟିକେ ଭଲ ଭାବରେ ପୋଛିଦେବେ। ତ ପୂଜା ଯେପର୍ଯ୍ୟନ୍ତ ନ ହେଇଥିବ ସେ ପର୍ଯ୍ୟନ୍ତ ଟିକେ ଧ୍ୟାନ ରଖିବେ, ଯେମିତି ପଶୁ ପକ୍ଷୀ କୁକୁର ବିଲେଇ ମାଙ୍କଡ଼ କି କାଉ ପାରା ଏସବୁ କେହି ନ ଆସନ୍ତୁ। ତା ବ୍ୟତୀତ ଆପଣ ସେଇ ସମୟରେ ଯେତେବେଳେ ପୂଜା କରିବା ପୂର୍ବରୁ ଆପଣ ଆଉ ଥରେ ଟିକେ ଗୋବର ପାଣି ଟିକେ ଛିଞ୍ଚି ଦେବେ, ନହେଲେ ଗୋବର ପାଣିରେ ଆପଣ ଆଉ ଥରେ ପୋଛିଦେବେ। ତା ସହିତ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ, ପଞ୍ଚାମୃତ ଟିକେ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ କ'ଣ କରିବେ, ପ୍ରଥମେ କ'ଣ କରିବେ, କଳସ ସ୍ଥାପନା କରିବେ। କଳସ ସ୍ଥାପନା କେମିତି କରିବେ, ଆପଣଙ୍କ ମାଟିର କଳସ ହେଉ, ନହେଲେ ପିତ୍ତଳ, ନହେଲେ ତମ୍ବାର, ଆପଣ ଯେଉଁ ପାଖରେ କଳସ ଅଛି ସେ କଳସରେ ଆପଣ କ'ଣ କରିବେ, ପାଣି ଦେବେ, ସେଥିରେ ଟିକେ ଗୋଟେ ଗୁଆ ପକାଇବେ, 5ଟି ଆମ୍ବ ଡାଳ, 5 7 9 ଏହିପରି ଭାବରେ ଆମ୍ବ ଡାଳ ଉପରେ ଆପଣ କଦଳୀ ରଖିପାରିବେ କି ପଇଡ଼ ରଖିପାରିବେ, ନଡ଼ିଆ ରଖିପାରିବେ, ଆପଣ ଯାହା ସୁବିଧା ଅଛି। ଫୁଲ, ଚନ୍ଦନ, ସିନ୍ଦୁର ଅର୍ପଣ କରିବେ। ତାପରେ ଆପଣ କ'ଣ କରିବେ, ଦୀପ ଲଗାଇବେ। ଦେଖନ୍ତୁ, ଏଠି ଚଉରା ମୂଳରେ ପୂଜା କରାହେଉଛି, ତ ମା ବୃନ୍ଦାବତୀଙ୍କୁ ପ୍ରଥମେ ଆପଣ କ'ଣ କରିବେ, ଦୀପ ଧୂପ ନୈବେଦ୍ୟ ଦେଇ ପୂଜା କରିବେ। ଯେମିତି ପଞ୍ଚ ଉପଚାରରେ ମାଆଙ୍କୁ ପୂଜା କରାଯାଏ, ପ୍ରଥମେ ପୂଜା କରିବେ। ତାପରେ ଆପଣ କ'ଣ କରିବେ, କଳସ ସ୍ଥାପନା କରି କଳସଙ୍କୁ ତାପରେ ପୂଜା କରିବେ। କଳସଙ୍କୁ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ଯେଉଁ ପନ୍ଥେଇ ଆପଣ ଖୋଳିଛନ୍ତି ସେଠି କ'ଣ କରିବେ, ମୁରୁଜ ପକାଇଦେବେ, ପଞ୍ଚମୁରୁଜ ପକାଇବେ। ଆପଣଙ୍କ ସୁବିଧା ଅନୁସାରେ ପଞ୍ଚମୁରୁଜ ଟିକେ ପକାଇଦେବେ, କାରଣ ମାଆଙ୍କୁ ମୁରୁଜ ବହୁତ ପସନ୍ଦ। ଯେତେ ଆପଣ ମାଆଙ୍କୁ ସଜେଇବେ ମା ବହୁତ ଖୁସି ହେବେ। ଦେଖନ୍ତୁ, ଏଠି ଘରେ କେମିତି କରାହେଉଛି। ଦେଖନ୍ତୁ, ପ୍ରଥମେ ଏଠି ମା ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରାହେଉଛି। ପୂଜା କରା ସରିଲା ପରେ ଏପଟେ ବି ମାନେ ଆମର କଳସ ସ୍ଥାପନା ମଧ୍ୟ ହେଇସାରିଛି। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ତାପରେ ଏବେ ଧୀରେ ଧୀରେ କାମ ଷ୍ଟାର୍ଟ ହେଉଛି। ଏବେ ସବୁ ପୂର୍ବରୁ ଆଗରୁ ଦେଖନ୍ତୁ, ସାଙ୍ଗେ ମାନେ ପଣା ପୂର୍ବରୁ ତିଆରି କରି ଆଣିନଥିବେ, ସେଇଠି ଆପଣ କ'ଣ କରିବେ, ପଣାଟି ପ୍ରସ୍ତୁତ କରିବେ। ପଣାଟି ଆପଣ କ'ଣ କରିବେ, ଯାହା ବି ଆଣିଥିବେ, ମାନେ କଦଳୀ ହେଲା, ଆପଣଙ୍କ ନଡ଼ିଆ କି ବେଲ, ତା ସହିତ ଯାହା ବି ଆପଣଙ୍କର ପଡ଼େ, କିନ୍ତୁ ଉଖୁଡ଼ା ପକାଇବେ ନାହିଁ। ଉଖୁଡ଼ା ବ୍ୟତୀତ ଆପଣ କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଶ୍ରୀକର୍ପୂର, ନଡ଼ିଆ କୋରା, କଦଳୀ, ବେଲ, ଛେନା, ତା ବ୍ୟତୀତ ଅନ୍ୟ ଫଳମୂଳ ଯାହା ବି ଆପଣଙ୍କ ପାଖରେ ଅଛି, ଯେମିତିକି ସେଓ, ଡାଳିମ୍ବ, ଯାହା ବି ଆପଣଙ୍କ ପାଖରେ ଅଛି, ସେଇ ସବୁ ଆଣିକରି ସେଇଠି ହିଁ ଚକଡ଼ିବେ, ସେଇଠି ହିଁ ତିଆରି କରିବେ। ତାପରେ ଆପଣ ଦେଖନ୍ତୁ, ସବୁ ପଣା ପ୍ରସ୍ତୁତ କରିସାରିଲା ପରେ ଏବେ କ'ଣ କରିବେ, ସେ ପନ୍ଥେଇକୁ ପ୍ରଥମେ କ'ଣ କରିବେ, ହଳଦୀ ପାଣିରେ, ହଳଦୀ ଗୁଣ୍ଡ ଥିବ ତ ହଳଦୀ ଗୁଣ୍ଡରେ ଟିକେ ଆପଣ କ'ଣ ପାଣି ମିଶାଇ ହଳଦୀ ଗୁଣ୍ଡରେ ପୁରା ପନ୍ଥେଇକୁ ପୁରା ଭଲ ଭାବରେ ହଳଦୀ ପାଣି ଢାଳିଦେବେ। ତାଙ୍କୁ ହଳଦୀରେ ଯେମିତି ଗାଧେଇ ଦେବେ, ହଳଦୀରେ ତାଙ୍କୁ ସ୍ନାନ କରାଇଦେବେ। ତ ହଳଦୀରେ ସ୍ନାନ କରିସାରିଲା ପରେ ଆପଣ କ'ଣ କରିବେ, ତା ଉପରେ ଯେଉଁ ମଝିରେ ଯେଉଁ ଗାତ ଥିବ ସେଇଠି କ'ଣ କରିବେ, ଦୁବ ବରକୋଳି ପତ୍ର ରଖିବେ। ତାପରେ ଆପଣ ଯେଉଁ ଗୁଆ ପୂଜା କରୁଛନ୍ତି ତ ଗୁଆକୁ ମଧ୍ୟ ସେଇଠି ରଖିବେ। ଗୁଆରେ ପୁଣି ଆଉ ଥରେ କ'ଣ କରିବେ, ଗୁଆ ଥରେ ଆପଣ କ'ଣ କରିବେ, ହଳଦୀ ପାଣିରେ ଗୁଆକୁ ପୁରା ଗାଧେଇ ଦେବେ, ମାନେ ତାକୁ ଟିକେ ଭଲ ଭାବରେ ଗୁଆକୁ ମାନେ ଟିକେ ଧୋଇଦେବେ। ତା ପୂର୍ବରୁ ପଞ୍ଚାମୃତରେ, ତାପରେ ଶୁଦ୍ଧ ଜଳରେ ପ୍ରଥମେ ଗୁଆକୁ ଟିକେ କ'ଣ କରିଥିବେ, ଧୋଇଦେବେ। ତାପରେ ସେଇଠି ଦେଖନ୍ତୁ ଗୁଆ ଉପରେ ପୁଣି ହଳଦୀ ଗୋଟେ ମାନେ ଚକଟା ଟାଇପ୍ର ହଳଦୀ ମୁଣ୍ଡା କରି କରି ତା ଉପରେ ଗୁଆଟିକୁ ରଖାଗଲା। ଦେଖିଲେ, ସେଥିରେ କ'ଣ କରିବେ, ଚନ୍ଦନ ସିନ୍ଦୁର ସବୁ ଅର୍ପଣ କରିବେ। ଚନ୍ଦନ ସିନ୍ଦୁର ଅର୍ପଣ କରିବେ ମାଆଙ୍କୁ। ଚନ୍ଦନ ସିନ୍ଦୁର ତ ବହୁତ ପସନ୍ଦ ମାଆଙ୍କୁ, ନାଲି ରଙ୍ଗ ବହୁତ ପସନ୍ଦ। ତ ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ଗୁଆକୁ ଅର୍ପଣ କରିସାରିଲା ପରେ ପନ୍ଥେଇକୁ ମଧ୍ୟ ଆପଣ କ'ଣ କରିବେ, ସିନ୍ଦୁର ମଧ୍ୟ ଅର୍ପଣ କରିବେ। ପନ୍ଥେଇରେ ପୁରା ଚାରିପଟେ ଗୋଲ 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 କରି ଆପଣ କ'ଣ କରିବେ, ପନ୍ଥେଇକୁ ମଧ୍ୟ ସିନ୍ଦୁର ଅର୍ପଣ କରିବେ। ତାପରେ ଦୁବ ବରକୋଳି ପତ୍ର ଅର୍ପଣ କରିବେ। ତାପରେ ଆପଣଙ୍କ ପାଖରେ ଯଦି ଅଛି, ତା ବ୍ୟତୀତ ଦୁବ ବରକୋଳି ପତ୍ର ଅପେକ୍ଷା ଆପଣ ଅଁଳା ପତ୍ର ଅଛି, ଦୁର୍ଲଭା ପତ୍ର ଅଛି, ତ ଏସବୁ ଯଦି ଆପଣଙ୍କ ପାଖରେ ବେଲପତ୍ର ଅଛି ତାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ତା ବ୍ୟତୀତ ମାଆଙ୍କୁ ବହୁତ ପସନ୍ଦ ନାଲି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଅର୍ପଣ କରିପାରିବେ। ତା ବ୍ୟତୀତ ଟଗର ଫୁଲ, ଅପରାଜିତା ଫୁଲ, ଆପଣଙ୍କର କନିଆରୀ ଫୁଲ, ଏସବୁ ଫୁଲ ମାଆଙ୍କୁ ବହୁତ ପସନ୍ଦ। ତ ଏହିପରି ନାଲି ମନ୍ଦାର, ନାଲି ଲଙ୍କା ଫୁଲ ଯାହାକୁ ବି କହନ୍ତି, ତ ନାଲିର ଯେତିକି ଫୁଲ ଆପଣ ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ତା ଫୁଲ ଅର୍ପଣ କରିସାରିଲା ପରେ ମାଆଙ୍କୁ ଯେତେ ସୁନ୍ଦରରେ ସଜେଇ ଦେବେ। ତାପରେ ଆପଣଙ୍କ ଯଦି ପ୍ରଥମ ପାଳିରେ ନଡ଼ିଆ ଆପଣ କ'ଣ କରୁଛନ୍ତି, ବସେଇଛନ୍ତି, କାରଣ ପ୍ରଥମ ପାଳିରେ ହିଁ ନଡ଼ିଆ କେତେକ ସ୍ଥାନ ଯେମିତି ଗୁଆ ବସିଲା ସେହିପରି ଭାବରେ ନଡ଼ିଆ ମଧ୍ୟ ବସିଥାଏ। ମାନେ ଆପଣ ଯେଉଁଠି ଗୁଆ ବସେଇଛନ୍ତି ସେଇଠି ନଡ଼ିଆକୁ ପ୍ରଥମେ କ'ଣ କରାଯାଏ, ନଡ଼ିଆକୁ ସେଇ ହଳଦୀ ପାଣିରେ ଭଲ ଭାବରେ ପୁରା ଲଗେଇ ଦିଅନ୍ତି, ଯେମିତି ନଡ଼ିଆଟି ଆପଣଙ୍କର ମାଆଙ୍କ ସଦୃଶ ହେଇଥାଏ। ତ ନଡ଼ିଆଟା ପୁରା ହଳଦୀ ଆଗେ କ'ଣ କରିବେ, ପଞ୍ଚାମୃତରେ ଟିକେ ସ୍ନାନ କରେଇଦେବେ, ତାକୁ ଧୋଇଦେବେ, ତାପରେ ଶୁଦ୍ଧ ଜଳରେ ଧୋଇଦେବେ। ତାପରେ ହଳଦୀ ପାଣିରେ କ'ଣ କରିବେ, ଭଲ ଭାବରେ ହଳଦୀ ପାଣିରେ ତାକୁ କ'ଣ କରିବେ, ମାନେ ଧୋଇଦେବେ। ତ ଧୋଇକିନା ସେଇଠି ପୂଜା ପାଆନ୍ତି। ତ ସେଠି ଚନ୍ଦନ ସିନ୍ଦୁର ସେମିତି ମଧ୍ୟ ରଖାଯାଏ। ତ ଏବେ କ'ଣ ହେଲା, ଆପଣ ଯେତେ ସେକେଣ୍ଡ ପାଳିରେ ପୂଜା କରୁଛନ୍ତି ସେଇ ନଡ଼ିଆକୁ ଆପଣ କ'ଣ କରିବେ, ରଖିଥିବେ ଆଉ ତାକୁ ଚେଞ୍ଜ କରିବେନି, ସେଇ ନଡ଼ିଆଟି ଆପଣଙ୍କ ପାଖରେ ରହିବ। ତାପରେ କ'ଣ କରିବେ, ଆପଣ ପ୍ରଥମେ କଳସ ପାଖରେ ଭୋଗ ଲଗେଇବେ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ ପଣା ଭୋଗ ଅଛି ଆଗେ କଳସକୁ ଭୋଗ ଲଗେଇବେ। ତାପରେ ଆପଣ କ'ଣ କରିବେ, ମାଆଙ୍କୁ ଭୋଗ ଲଗେଇବେ। ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ସେଇ ପଣାରୁ କ'ଣ କରିବେ, କିଛି ଅଂଶ ଆପଣ କ'ଣ କରିବେ, ସେଇ ଯେଉଁ ମଝିରେ ଗାତ ଥିବ ସେଇ ଗାତରେ ପାନ୍ଥୋଇରେ ଆପଣ ପଣା ଢାଳିବେ। ପାନ୍ଥୋଇରେ ଆପଣ ପଣା ଅର୍ପଣ କଲେ ମା ସନ୍ତୁଷ୍ଟ ହୁଅନ୍ତି, ତ ମା ଖୁସି ହୁଅନ୍ତି, ମା ସନ୍ତୁଷ୍ଟ ହୁଅନ୍ତି। ତ ସେଠି ଅର୍ପଣ କରିସାରିଲା ପରେ ତାପରେ ଆପଣ ଦୀପ ଧୂପ ଝୁଣା ସବୁ ମାଆଙ୍କୁ ଅର୍ପଣ କରିବେ। ତାପରେ ଶେଷରେ କ'ଣ କରିବେ, ଆଳତି କର୍ପୂର ମଧ୍ୟ କରିବେ। ଆପଣ ଚାହିଁବେ ଯଦି ମାଆଙ୍କୁ କଞ୍ଚା କ୍ଷୀର ମଧ୍ୟ ସେଇ ସମୟରେ ଅର୍ପଣ କରିପାରିବେ, ସେଇ ପାନ୍ଥୋଇରେ କଞ୍ଚା କ୍ଷୀର ଅର୍ପଣ କରିପାରିବେ। ତା ସହିତ ଆପଣ ଚାହିଁବେ ଯଦି ମାନେ ଶେଷରେ ପୂଜା ଶେଷରେ ଆପଣ କ'ଣ କରିବେ, ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀରରେ ଅର୍ଘ୍ୟ ଦେବେ। କାରଣ ବାହାରେ ଆପଣ ପୂଜା କରୁଛନ୍ତି, ପ୍ରତ୍ୟକ୍ଷ ସୂର୍ଯ୍ୟ, ମାନେ ଆପଣ ସକାଳେ ପୂଜା କରୁଛନ୍ତି ମାନେ ସୂର୍ଯ୍ୟଦେବ ସେଇଠି ଉପସ୍ଥିତ ଅଛନ୍ତି। ତ ଆପଣ ଯଦି ସବୁ ଭଗବାନଙ୍କୁ ସେଠି ପୂଜା କରୁଛନ୍ତି ତ ସେଠି ସୂର୍ଯ୍ୟଦେବଙ୍କୁ ନିହାତି ଭାବରେ ପୂଜା କରିବା ଦରକାର। ତେଣୁ ଆପଣ ଯେତେବେଳେ ପୂଜା ସବୁ ଶେଷ ହେଇଯିବ, ମା ମଙ୍ଗଳାଙ୍କର ପୂଜା ଶେଷ ହେଇଯିବ, ଆପଣ ବହି ପାଠ ଯଦି ଆଗେ ବହି ପାଠ କରିସାରିଲା ପରେ ଆପଣ ପଣା ଭୋଗ ମଧ୍ୟ ଲଗେଇ ପାରିବେ। ଆପଣ ଯଦି ବହି ପାଠ ଖାଲି ସେମିତି ପୂଜା କରୁଛନ୍ତି, ଘରେ ଯାଇକିନା ବହି ପାଠ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ, ସବୁ ପୂଜା ଶେଷ ହେଇସାରିଲା ପରେ ଆପଣ କ'ଣ କରିବେ, ସୂର୍ଯ୍ୟଦେବଙ୍କୁ ଆପଣ ଅଁଳା ପତ୍ର ହେଲା, ସରି, ସୂର୍ଯ୍ୟଦେବଙ୍କୁ କ'ଣ କରିବେ, ଆପଣ କ'ଣ କରିବେ, ସୂର୍ଯ୍ୟଦେବଙ୍କୁ ଆପଣ କ୍ଷୀରରେ ଆପଣ ଗୋଟେ ଫୁଲ ପକାଇ ଆପଣ କ'ଣ କରିବେ, ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀର ଅର୍ଘ୍ୟ ସ୍ୱରୂପରେ ଅର୍ପଣ କରିପାରିବେ। ତାପରେ ଆପଣ କ'ଣ କରିବେ, ସୂର୍ଯ୍ୟଦେବଙ୍କୁ ଆଳତିରେ କର୍ପୂର ଆଳତି, କର୍ପୂର ଯେଉଁଟା ହେଉଛି ଆଳତି କର୍ପୂର କରିପାରିବେ। ତାପରେ ଆଳତି କରିସାରିଲା ପରେ ସୂର୍ଯ୍ୟଦେବଙ୍କୁ କ'ଣ କରିବେ, ଗୋଟେ ମୁଣ୍ଡିଆ ମାରିବେ। ତାପରେ ମାଆଙ୍କୁ କ'ଣ କରିବେ, ଝୁଣା ବହୁତ ପସନ୍ଦ ତ ଝୁଣା ଅର୍ପଣ କରିବେ, ଦୀପ ଧୂପ ସବୁ ଅର୍ପଣ କରିବେ, ମାଆଙ୍କର ନାମ ନେବେ। ଏହିପରି ଭାବରେ ଆପଣ କ'ଣ କରିବେ, ମାଆଙ୍କର ପୂଜାବିଧି ରହୁଛି। ଶେଷରେ କ'ଣ କରିବେ, ଆପଣଙ୍କର ପୂଜା ପୁରା ଶେଷ ହେଇସାରିଲେ ମାଆଙ୍କ ପାଖରେ ଯେଉଁ ସିନ୍ଦୁର ଆପଣଙ୍କର ସେଇ ପାନ୍ଥୋଇରେ ଯେଉଁ ଲଗେଇଥିବେ, ସେଇ ସିନ୍ଦୁର କ'ଣ କରିବେ, ଆପଣଙ୍କ ମୁଣ୍ଡରେ ଟିକେ ଲଗେଇବେ, ଆପଣଙ୍କ ଶଙ୍ଖାରେ ଲଗେଇବେ। ତା ବ୍ୟତୀତ ଆପଣଙ୍କର ଯେଉଁ ଛୁଆମାନଙ୍କ ନାଁରେ ମାନସିକ କରନ୍ତୁ କି ନ କରନ୍ତୁ, ଯେଉଁ ପୂଜା କରୁଛନ୍ତି ସେଇ ସିନ୍ଦୁରରୁ କିଛି ଅଂଶ ଆପଣଙ୍କ ଛୁଆମାନଙ୍କ ମୁଣ୍ଡରେ ମଧ୍ୟ ମାରିଦେବେ। ତ ଏମିତି କଲେ ମା' ବହୁତ ସନ୍ତୁଷ୍ଟ ହୁଅନ୍ତି। ତା ବ୍ୟତୀତ ମାଆଙ୍କର ଯେଉଁ ପଣା ଭୋଗ ରହିଛି, ଯାହା ମାନେ ଥିବ, ଆପଣ କ'ଣ କରିବେ, ସେଇ ପଣା ଭୋଗରୁ ଆପଣ ମଧ୍ୟ ପାଇବେ। ପ୍ରଥମେ କ'ଣ କରିବେ, ଆପଣ ଆପଣଙ୍କର ଛୁଆମାନଙ୍କୁ ଦେବେ, ପ୍ରଥମେ ଛୁଆମାନଙ୍କୁ ଦେବେ। ଛୁଆମାନେ ପାଇସାରିଲା ପରେ ଆପଣ ଯେତେବେଳେ ଆପଣଙ୍କ ଘର ପୂଜା ଶେଷ କରିସାରିଲା ପରେ, ସବୁ ପୂଜା ଶେଷ କରିସାରିଲା ପରେ ଆପଣ କ'ଣ କରିବେ, ଶେଷରେ କ'ଣ କରିବେ, ଆପଣ ଆପଣଙ୍କର ଆପଣ ନିଜେ ପଣା ଭୋଗ ପାଇପାରିବେ। ଏହିପରି ଭାବରେ ପଞ୍ଚ ଉପଚାରରେ ଯେମିତି ଆପଣ ଘରେ ପୂଜା କରନ୍ତି, ସେମିତି ମାଆଙ୍କୁ ମଧ୍ୟ ପାନ୍ଥୋଇରେ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।